ଭରତପୁର ଥାନାରେ ନିର୍ଯାତନା ଘଟଣାରେ ପ୍ରତିବାଦ କରି ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଆଡକୁ ଅଗ୍ରସର ହେଉଛି ଯୁବ କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ କରିବ ଯୁବ କଂଗ୍ରେସ। ଆଇଆଇସି ଏବଂ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଯୁବ କଂଗ୍ରେସ।
ତମେ ଏଇଠି ଉପରେ ଯଦି ଚଢିଯିବ ସେପଟକୁ ଦେଖିପାରିବ।
ଏଥିସହ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ଭବନରୁ ରାଲିରେ ବାହାରି ଲୋୟର ପିଏମଜିରେ ଥିବା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡକୁ ଅଗ୍ରସର ହେଉଛି। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଇଏ ବାସ୍ତବରେ କଣ ଅଭିଯୋଗ ଆଣୁଛି ଯୁବ କଂଗ୍ରେସ?
ଦେଖନ୍ତୁ, ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ଲୋୟର ପିଏମଜିରେ ଏବଂ ଅଣ୍ଡା ଟମାଟୋ ମାଡ଼ ମଧ୍ୟ ଆରମ୍ଭ ହୋଇସାରିଲାଣି। ଏବଂ ଦେଖୁଛନ୍ତି ସଙ୍ଗୀତା ଯେ ବର୍ତ୍ତମାନ ଯୁବ କଂଗ୍ରେସର ଯେଉଁମାନେ କର୍ମୀ ଅଛନ୍ତି ଅଣ୍ଡା ଟମାଟୋ ମାଡ଼ କଲେଣି ଏବଂ ସରକାରୀ ବାସଭବନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବାସଭବନ ଆଡ଼କୁ ଆସୁଥିଲେ ଏବଂ ଯେତେବେଳେ ପୋଲିସ ସେମାନଙ୍କୁ ପୂର୍ବରୁ ଛାଡ଼ିବା ପାଇଁ ନ ଛାଡ଼ିବା ପାଇଁ ପ୍ରସ୍ତୁତ ହୋଇ ରହିଛି, ସେ ସମୟରେ ବର୍ତ୍ତମାନ ଯୁବ କଂଗ୍ରେସ କର୍ମୀମାନେ ଅଣ୍ଡା ଟମାଟୋ ମାଡ଼ କରିବା ମଧ୍ୟ ଆରମ୍ଭ କରିସାରିଲେଣି। ଏବଂ ଦାବି ହେଉଛି ଏଇଆ ଯେ ଭରତପୁର ଥାନା ଘଟଣାରେ ପୋଲିସର ନିଷ୍କ୍ରିୟତା ଏବଂ ଯିଏ ଆଇଆଇସି ରହିଛନ୍ତି ଏବଂ ତା ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କାହିଁକି ଗିରଫ କରାଯାଉନି, କାହିଁକି ବହିଷ୍କାର କରାଯାଉନାହିଁ, ଏବଂ ଇଏ ହେଉଛି ଦାବି। ଏବଂ ତା ସହିତ ଇଏ ପ୍ରତିବାଦ ଆପଣ ଦେଖୁଛନ୍ତି ଯେ କୋଉଭଳି ଭାବରେ ଚାଲିଛି ଏବଂ ଯୁବ କଂଗ୍ରେସର କର୍ମୀମାନେ ଅଛନ୍ତି, ଆମେ ମଧ୍ୟ ପଚାରିବୁ ଯିବା। ନିହାତି ଭାବରେ ଆଜି ଆପଣ ଆସିଛନ୍ତି ଏବଂ ଅଣ୍ଡା ଟମାଟୋ ମାଡ଼ ମଧ୍ୟ କଲେଣି, ଯେ କଣ ଦାବି ରଖୁଛନ୍ତି ଆପଣ?
ଏ ଯୋଉ 100 ଦିନ ଭିତରେ ଆଜି ସବୁଠୁ ଅସୁରକ୍ଷିତ ମହିଳାମାନେ ହେଇଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ଦିନ ମହିଳା ପ୍ରତି ଅନ୍ୟାୟ। ସବୁଠୁ ଦୁଃଖର ବିଷୟ, ରକ୍ଷକ ଆଜି ଭକ୍ଷକ ସାଜିଛି। ପୋଲିସ ଷ୍ଟେସନ ଭିତରେ ମହିଳାକୁ ଯୋଉଭଳି ଭାବେ ନିର୍ଯାତନା ଦିଆଗଲା, ଏଠି ନିଲମ୍ବନ କରି, ନିଲମ୍ବନ ଗୋଟେ ପନିଶମେଣ୍ଟ ନୁହେଁ, ତାଙ୍କୁ ଡିସମିସ୍ ହେବା ଦରକାର, ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଜି ଓଡ଼ିଶାବାସୀ କ୍ୱେଶ୍ଚନ କରୁଛି ମୋହନ ମାଝୀକୁ, 100 ଦିନ ଭିତରେ କେତେ ମହିଳା ଅନ୍ୟାୟ ଅତ୍ୟାଚାର ଶୋଷିତ ହେଲେଣି? ତୁରନ୍ତ ମହିଳାମାନଙ୍କୁ ନ୍ୟାୟ ମିଳୁ, ନହେଲେ ଯୁବ କଂଗ୍ରେସ ଆଗାମୀ ଦିନ ରାଜରାସ୍ତାରେ ତାଙ୍କୁ ଜବାବ ଦେବ।
ଭାବରେ ସରକାର ତ ଆରମ୍ଭ କରିଛନ୍ତି, ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଉଛି, କ୍ରାଇମବ୍ରାଞ୍ଚ କରୁଛି, ଆପଣ କାହିଁକି ସେଥିରେ ଅସମ୍ମତି ପ୍ରକାଶ କରୁଛନ୍ତି?
ଦେଖନ୍ତୁ, ଯୋଉ ଦିନ ଠାରୁ ଏ ସରକାର ଆସିଛି, ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲା, ସରକାରକୁ ଆସିବା ଦିନ ଠାରୁ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ। ଏ ଘଟଣା କୋଉ ଉପାନ୍ତ ଅଞ୍ଚଳରେ ଘଟି ନାହିଁ, ଏ ଘଟଣା ଘଟିଛି ଓଡ଼ିଶାର ରାଜଧାନୀର ଛାତି ଉପରେ। ତେଣୁ ଆମେ ତୁରନ୍ତ ମୋହନ ମାଝୀ ସରକାର ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣକୁ ଆଣିବାକୁ ବିଫଳ ହୋଇଛନ୍ତି, ତେଣୁ ତାଙ୍କର ତୁରନ୍ତ ଇସ୍ତଫା ଆମେ ଦାବି କରୁଛୁ।
ନିହାତି ଭାବରେ
ସେଇ 100 ଦିନ ଯୋଉ ଯାଇକି ଏସବୁ କରୁଛନ୍ତି, ସେଇ 100 ଦିନ ଭିତରେ କେତେ ନାରୀ ସୁରକ୍ଷିତ ସେ ଆଗ ନିଜେ ଦେଖାନ୍ତୁ। ଆଉ ଆଜି ଆମେ ଅଣ୍ଡା ଟମାଟର ସହ ମାଡ଼ କରିବୁ ମୁଖ୍ୟମନ୍ତ୍ରୀଙ୍କ ଘର।
କଣ ପାଇଁ? ସେ ତ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ।
ତଦନ୍ତ କରୁଛନ୍ତି, ଗୋଟେ ମହିଳା ସୁରକ୍ଷିତ ନାହିଁ ଆଜିକା ଦୁନିଆରେ। ରାତି 12ଟାରେ ବି ଯଦି ଗୋଟେ ମହିଳା କାମ କରିକି ଫେରୁଥିବ, ତା ପାଇଁ ବିଲକୁଲ ସୁରକ୍ଷିତ ନାହିଁ। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଉଠେଇଛୁ, ଆସିଛୁ। ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ।
ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ପୁରା ହେଇଗଲାଣି।
ସିଏ ଯାହା କହିବେ ଆଇନ ଶୃଙ୍ଖଳା ସେୟା କରିବ। ତେଣୁକରି ସେ ତୁରନ୍ତ ଆଇନ ଶୃଙ୍ଖଳାକୁ ଜଲ୍ଦି ଇଏ କରନ୍ତୁ, ଯେମିତି ଆଜିକା ଡେଟ୍ରେ କି କାଲି ବି ଡେଟ୍ରେ ଭବିଷ୍ୟତରେ ମହିଳା ବାହାରିବା ପାଇଁ ରାଜରାସ୍ତାକୁ।
ମୁଖ୍ୟମନ୍ତ୍ରୀ କେଉଁଝରରେ
ଆପଣ ଯେତେବେଳେ ବାସଭବନ ଉପରକୁ
ମୁଖ୍ୟମନ୍ତ୍ରୀ ଯୋଉ ଦାୟିତ୍ୱକୁ ଭୁଲି ଯାଇଛନ୍ତି, ଏଇଠି 5 କିଲୋମିଟର ବାଟ ରାଜଧାନୀ ଭୁବନେଶ୍ୱର ଭଳିଆ ଜାଗାରେ ଘଟଣା ଘଟିଛି, କୌଣସି ମାଲକାନଗିରି ମୟୂରଭଞ୍ଜ ଘଟି ନାହିଁ। ଗୋଟେ ମହିଳା ସୁରକ୍ଷା ପାଇଁ ଥାନାକୁ ଯାଉଛି, ଯିଏ ରକ୍ଷକ ସେ ଭକ୍ଷକ ସାଜୁଛି, ନ୍ୟାୟ ଦେଇପାରୁନାହିଁ, ଓଲଟା ସେମାନଙ୍କ ଉପରେ ଜେଲ ଭର୍ତ୍ତି କରାଯାଉଛି। ଯେଉଁମାନେ ଜୀବନକୁ ବାଜି ଲଗେଇ ଦେଶ ପାଇଁ ସେବା କରିଛନ୍ତି, ଯୋଉ ଆର୍ମି ଭାଇମାନଙ୍କ ଉପରେ, ତାଙ୍କ ଉପରେ ଏଭଳିଆ ଘଟଣା ଦେଖୁଛି, କିନ୍ତୁ ସରକାର ନୀରବ। ନିଜ ଦାୟିତ୍ୱକୁ ତୁଲାଇବା ପାଇଁ ମୋହନ ମାଝୀ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛନ୍ତି, ଏ ସରକାରକୁ ଚଲେଇ ପାରୁନାହାନ୍ତି। ତୁରନ୍ତ ମୋହନ ମାଝୀ ପଦରୁ ଇସ୍ତଫା ଦିଅନ୍ତୁ। ଯୋଉ 5 ଜଣ ପୋଲିସ ଅଫିସର ତାଙ୍କୁ ଜେଲରେ ଭର୍ତ୍ତି କରାଯାଉ। ଯେ ସାଧାରଣ ଲୋକମାନେ ଭୁଲ କରିଥାନ୍ତେ ଆଜି ଜେଲ ଭିତରେ ଥାନ୍ତେ, କିନ୍ତୁ ଆଜି ପୋଲିସ ଭୁଲ କରିଛି ବୋଲି ମୁଖ୍ୟମନ୍ତ୍ରୀ ବିଜେପି ସୁରକ୍ଷା ଦଉଛି। ଯୋଉଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ନା କରି ଖସି ଯାଉଛି, ଗଭର୍ଣ୍ଣର ପୁଅକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲା ନାହିଁ, ଆଜି ଯାଏଁ ଓଡ଼ିଆ ଏଏସ୍କୁ ନ୍ୟାୟ ମିଳିପାରିଲା ନାହିଁ, ଗଭର୍ଣ୍ଣର ପୁଅ ଗିରଫ କରାଯାଇ ପାରିଲା ନାହିଁ, ଇଏ କଣ ନ୍ୟାୟ ଦେବେ? ଏ ସରକାର ଡୁପ୍ଲିକେଟ ସରକାର, ଦାୟିତ୍ୱ ତୁଲାଇବା ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି।
ଆମେ ଆଲୋଚନା କରୁଥିଲେ ୟାସିର ନୱାଜ ତାଙ୍କ ପ୍ରତିକ୍ରିୟା ମଧ୍ୟ ଦଉଛନ୍ତି ଯେ କିଭଳି ଭାବରେ ପୋଲିସ କିଭଳି ଭାବରେ ନିଷ୍କ୍ରିୟତା ଦେଖେଇଲା, ତାକୁ କୋଉଠି ନା କୋଉଠି ନିନ୍ଦା କରୁଛନ୍ତି ଏବଂ ନିହାତି ଭାବରେ ମୋହନ ମାଝୀର ସରକାରକୁ ସିଧାସଳଖ ଆକ୍ରମଣ ମଧ୍ୟ କରୁଛନ୍ତି ଏବଂ ସରକାର ଏଥିପାଇଁ ଦାୟୀ ଯେ କାହିଁକି ନିଷ୍କ୍ରିୟତା ଦେଖେଇଲେ ଏବଂ କାହିଁକି ସୁରକ୍ଷା ଦିଆଯାଉଛି, ତାକୁ ନେଇକି ଗୋଟେ ବଡ ପ୍ରଶ୍ନବାଚୀ ମଧ୍ୟ ଉଠୁଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଯୁବ କଂଗ୍ରେସ କର୍ମୀ ମାତ୍ର କିଛି ମିଟର ଦୂର ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଲୋଅର ପିଏମଜିରେ କିଛି ମିଟର ଦୂର ଏବଂ ତାରି ଭିତରେ ଯଦି ଦେଖିବା ତାହେଲେ ଇଏ ଗୋଟେ ରଣାଙ୍ଗନ ପାଲଟିଛି, ସେ ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମେ ଯୁବ କଂଗ୍ରେସର ଯେ ସଭାପତି ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କହୁଛନ୍ତି।
ଦେଖନ୍ତୁ, ଯୋଉଭଳି ଭାବରେ ବିଜେପି ସରକାରରେ ନାରୀ ସୁରକ୍ଷିତ ନୁହଁ, ଆଜି ତା ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ଆଜି ତାଙ୍କ ବାସଭବନ ଘେରାଉ କରିଛୁ। ଆଗାମୀ ଦିନରେ ତାଙ୍କୁ ଚଲାଇ ଦିଆଯିବ ନାହିଁ। ଯଦି ପୀଡ଼ିତାକୁ ନ ନ୍ୟାୟ ମିଳେ, ମୋହନ ମାଝୀଙ୍କି ରାଜରାସ୍ତାରେ ଚଲାଇ ଦିଆଯିବ ନାହିଁ। ଆଜି ଅଣ୍ଡା ମାଡ଼, ଟମାଟୋ ମାଡ଼ ନୁହଁ, ଆ ପରେ ତାଙ୍କୁ ଗୋବର ପାଣିରେ ପୁରା ଗାଧେଇ ଦବୁ ତାଙ୍କୁ। ଯଦି ପୀଡ଼ିତାଙ୍କୁ ନ୍ୟାୟ ନ ମିଳେ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ। କ୍ରାଇମ ବ୍ରାଞ୍ଚ ଉପରେ ଭରସା ନାହିଁ ଆମର। ଆମେ ଦାବି କରୁଛୁ, ତାଙ୍କୁ ନ୍ୟାୟ ନ ମିଳିଲେ ରାଜରାସ୍ତାରେ ଜୋରଦାର ବିରୋଧ ସମ୍ମୁଖୀନ ହେବେ ମୋହନ ମାଝୀ।